ପିଲାମାନେ, ଆଜି ଆମେ ପଢ଼ିବା ଶିଶୁ ମନ୍ଦିର କ୍ଲାସ୍ 6 ବହିର ସଂସ୍କୃତର ବିଷୟ 2, ପାଠ 2, ଦ୍ୱିତୀୟ ପାଠ ତୀର୍ଥଭୂମି। ଏହି ବିଷୟର ଅଭ୍ୟାସ କାର୍ଯ୍ୟ ଆଜି ଆମେ ଆଲୋଚନା କରିବା ତୀର୍ଥଭୂମିର। ତା ପୂର୍ବରୁ କିଛି ଶବ୍ଦାର୍ଥ ଦେଖିବା। ହିମାଚ୍ଛାଦିତ ଅର୍ଥ ବରଫାବୃତ। ଜୟ ଜନୟତି ଅର୍ଥ ସୃଷ୍ଟି କରେ। ଅଭୀଷ୍ଟମ ଅର୍ଥ ଇଚ୍ଛାକୁ। ତାପରେ ଉଦ୍ଧତ୍ୟ ଅର୍ଥ ଉଦ୍ଧାର କରି। ସେମିତି ଅତ୍ର ତ୍ୟାହା ଅର୍ଥ ଏଠାରେ ଥିବା। ସ୍ଥାପିତବାନ ଅର୍ଥ ସ୍ଥାପନ କରିଥିଲେ। ଯାବତ ଅର୍ଥ ପର୍ଯ୍ୟନ୍ତ, ଯାବତର ଅର୍ଥ ପର୍ଯ୍ୟନ୍ତ। ବର୍ତ୍ତମାନ ଦେଖିବା ଅଭ୍ୟାସ ପ୍ରଶ୍ନ ଓ ଉତ୍ତର। 1 ନମ୍ବର କ'ଣ ଥିଲା? ସଂସ୍କୃତ ଭାଷୟା ଉତ୍ତରମ ଲିଖତ। ଅର୍ଥ ସଂସ୍କୃତ ଭାଷାରେ ଉତ୍ତର ଲେଖିବା। କ'ଣ ନମ୍ବର ପ୍ରଶ୍ନ? ତୀର୍ଥ ଦର୍ଶନମ ଜନାନାମ କିଂ ଜନୟତି? ଏହାର ଅର୍ଥ କ'ଣ ସେ ଦେଇଦେଇଛି, ତୀର୍ଥ ଦର୍ଶନ ଲୋକମାନଙ୍କର କ'ଣ ସୃଷ୍ଟି କରେ? ଉତ୍ତର ଦେଖ, କହିଲା ତୀର୍ଥ ଦର୍ଶନମ ଜନାନାମ ମନସି ଦିବ୍ୟ ଭାବନାମ ଜନୟତି। ବୁଝିହେଲା? ଏଇଟା ଦେଲା ଉତ୍ତରଟା। କେଉଁଠି ସଂସ୍କୃତ ଦେଲା, ପୁଣି ଓଡ଼ିଆରେ ଆମେ ଲେଖିବା। ତୀର୍ଥ ଦର୍ଶନ ଲୋକମାନଙ୍କ ମନରେ ସ୍ୱର୍ଗୀୟ ଭାବନା ସୃଷ୍ଟି କରେ। ଦେଖ, ସଂସ୍କୃତରେ ଆମର ପ୍ରଶ୍ନ ଥାଏ ସଂସ୍କୃତରେ, କିନ୍ତୁ ଆମେ ଉତ୍ତର ଲେଖନ୍ତି ଓଡ଼ିଆରେ, ହଁ କି ନାହିଁ? ତ ଆମର ଯେଉଁଥିରେ ସେ ଲେଖିବା ପାଇଁ ଦେଇଥିବ, ଆମେ ସେଇଟାର ଲେଖିବା। ଆମେ ଦୁଇଟା ମୁଁ ଏଠି ତୁମକୁ କହିଦେଉଛି। ସେମିତି ଖ ନମ୍ବର ପ୍ରଶ୍ନ କ'ଣ ଥିଲା? କାନି ଜ୍ୟୋତିର୍ଲିଙ୍ଗାନି ସନ୍ତି? ଅର୍ଥ କେତୋଟି ଜ୍ୟୋତିର୍ଲିଙ୍ଗ ଅଛି? ଜ୍ୟୋତିର୍ଲିଙ୍ଗ ଅର୍ଥ ଉତ୍ତର କ'ଣ ଥିଲା? ଦ୍ୱାଦଶ ଜ୍ୟୋତିର୍ଲିଙ୍ଗାନି ସନ୍ତି। ଅର୍ଥ 12ଟି ଜ୍ୟୋତିର୍ଲିଙ୍ଗ ଅଛି। କେତେ? ଦ୍ୱାଦଶ ଅର୍ଥ 12। ଗ ନମ୍ବର ପ୍ରଶ୍ନ, କତି ଶକ୍ତି ପୀଠାନି ସନ୍ତି? କେତୋଟି ଶକ୍ତିପୀଠ ଅଛି? ଉତ୍ତର କ'ଣ ହେବ? ଦ୍ୱିପଞ୍ଚାଶତ ଶକ୍ତିପୀଠାନି ସନ୍ତି। ଅର୍ଥ 52ଟି ଶକ୍ତିପୀଠ ଅଛି। କେତେ? 52ଟି। ଘ ନମ୍ବର ପ୍ରଶ୍ନ, ପୂର୍ବ ଦିଗ୍ଭାଗେ ଶ୍ରୀ ଶଙ୍କରାଚାର୍ଯ୍ୟ ମଠସ୍ୟ ନାମ କିମ୍? ଅର୍ଥ କ'ଣ ନା ପୂର୍ବ ଦିଶରେ ଶ୍ରୀ ଶଙ୍କରାଚାର୍ଯ୍ୟ ମଠର ନାମ କ'ଣ ଥିଲା ପୂର୍ବ ଦିଗରେ? ଉତ୍ତର ଦେଲା ପୂର୍ବ ଦିଗ୍ଭାଗେ ଶ୍ରୀ ଶଙ୍କରାଚାର୍ଯ୍ୟ ମଠସ୍ୟ ନାମ ଗୋବର୍ଦ୍ଧନ ମଠମ। ଗୋବର୍ଦ୍ଧନ ମଠମ। କ'ଣ ହେଲା ନା ପୂର୍ବ ଦିଗରେ ଶ୍ରୀ ଶଙ୍କରାଚାର୍ଯ୍ୟ ମଠର ନାମ କ'ଣ ଥିଲା ନା ଗୋବର୍ଦ୍ଧନ ମଠ। ମ ନମ୍ବର ପ୍ରଶ୍ନ, ଦ୍ୱାରକା ମନ୍ଦିରେ ଭଗବତଃ କୀଦୃଶୀ ମୂର୍ତ୍ତିଃ ବିରାଜିତା ଭବତି? ଅର୍ଥ କ'ଣ? ଏହାର ଅର୍ଥ ହେଲା ଦ୍ୱାରକା ମନ୍ଦିରରେ ଭଗବାନଙ୍କର କିଭଳି ମୂର୍ତ୍ତି ବିରାଜିତ ଅଟେ? ଉତ୍ତର ଦେଲା ଦ୍ୱାରକା ମନ୍ଦିରେ ଭଗବତଃ ଶ୍ୟାମଳ ଚତୁର୍ଭୁଜ ମୂର୍ତ୍ତିଃ ବିରାଜିତା ଭବତି। ଆମେ ଯେଉଁଟା ପଢ଼ିଲେ, ଏହାର ଅର୍ଥ କ'ଣ ହେବ ନା ଦ୍ୱାରକା ମନ୍ଦିରରେ ଭଗବାନଙ୍କର ଶ୍ୟାମଳ ଚତୁର୍ଭୁଜ ମୂର୍ତ୍ତି ବିରାଜମାନ ଅଟେ। ସେଭଳି 4 ନମ୍ବର ପ୍ରଶ୍ନ, ବଦ୍ରିନାଥ ମୂର୍ତ୍ତି କେ ପୂଜିତବନ୍ତଃ? ଅର୍ଥ କ'ଣ ନା ବଦ୍ରିନାଥ ମୂର୍ତ୍ତିକୁ କେଉଁମାନେ ପୂଜା କରୁଥିଲେ ବଦ୍ରିନାଥ ମୂର୍ତ୍ତିକୁ? ଉତ୍ତର ଦେଲା ବଦ୍ରିନାଥ ମୂର୍ତ୍ତି ସର୍ବେ ଦେବାଃ ପୂଜିତବନ୍ତଃ। ସର୍ବେ ଦେବାଃ ପୂଜିତବନ୍ତଃ। ଅର୍ଥ ହେଲା ବଦ୍ରିନାଥ ମୂର୍ତ୍ତିକୁ ସବୁ ଦେବତା ପୂଜା କରୁଥିଲେ। କିଏ? ସବୁ ଦେବତା ପୂଜା କରୁଥିଲେ। 6 ନମ୍ବର ପ୍ରଶ୍ନ, ରାମେଶ୍ୱରମ କେନ ପ୍ରତିଷ୍ଠିତମ୍? ଅର୍ଥ ରାମେଶ୍ୱରଙ୍କୁ କିଏ ପ୍ରତିଷ୍ଠା କରିଥିଲେ? ଉତ୍ତର, ରାମେଶ୍ୱରମ ଭଗବତା ରାମେଣ ପ୍ରତିଷ୍ଠମ୍। ରାମେଶ୍ୱରଙ୍କୁ ଭଗବାନ ରାମ ପ୍ରତିଷ୍ଠା କରିଥିଲେ। କିଏ? ଭଗବାନ ରାମ। ଜ ନମ୍ବର ପ୍ରଶ୍ନ, କସ୍ୟାଃ ତଟେ ଶୃଙ୍ଗେରୀମଠଃ ଅସ୍ତି? ଅର୍ଥ କାହାର କୂଳରେ ଶ୍ରୀ ସରି କାହାର କୂଳରେ ଶୃଙ୍ଗେରୀ ମଠ ଅଛି? ଶୃଙ୍ଗେରୀ ମଠ କାହା କୂଳରେ ଅଛି? ତୁଙ୍ଗା ନଦ୍ୟାଃ। କ'ଣ? ତୁଙ୍ଗା ନଦ୍ୟାଃ ତୀରେ ଶୃଙ୍ଗେରୀ ମଠଃ ଅସ୍ତି। ଅର୍ଥ ତୁଙ୍ଗା ନଦୀର କୂଳରେ ଶୃଙ୍ଗେରୀ ମଠ ଅଛି। କେଉଁଠି? ତୁଙ୍ଗା ନଦୀର କୂଳରେ। ଝ ନମ୍ବର ପ୍ରଶ୍ନ, ଜନାଃ ତୀର୍ଥାଟନେନ କିଂ ପ୍ରାପ୍ନୁବନ୍ତି? ଅର୍ଥ ଲୋକମାନେ ତୀର୍ଥ ଭ୍ରମଣରେ କ'ଣ ପାଆନ୍ତି? ଉତ୍ତର, ଜନାଃ ତୀର୍ଥାଟନେନ ସାଧୂନାଂ ମହାତ୍ମାନାଂ ଭକ୍ତାନାଂ ଚ ଦର୍ଶନಂ ସେବାମ୍ ଉପଦେଶಂ ଚ ପ୍ରାପ୍ନୁବନ୍ତି। କ'ଣ ହେବ ଅର୍ଥ? ଲୋକମାନେ ତୀର୍ଥ ଭ୍ରମଣରେ ସାଧୁ, ମହାତ୍ମା ଓ ଭକ୍ତମାନଙ୍କର ଦର୍ଶନ, ସେବା ଓ ଉପଦେଶ ପାଆନ୍ତି। 2 ନମ୍ବର ପ୍ରଶ୍ନ କ'ଣ ଥିଲା? ବାକ୍ୟାନି ରଚୟତି, ବାକ୍ୟ ଗୁଡ଼ିକୁ ରଚନା କରିବା, ବୁଝିଲା? ମାନେ ବାକ୍ୟ ଗଠନ ଯେଉଁଟା। ଦେଖ ଥିଲା କ'ଣ? ବହୁନିର ଅର୍ଥ ବହୁତ, ନାଇଁ କି? ଭାରତେ ବହୁନି ଧର୍ମ ପୀଠାନି ସନ୍ତି। ଭାରତରେ ବହୁତ ଗୁଡ଼ିଏ ଧର୍ମପୀଠ ଅଛି। ସେମିତି ହେଲା ପ୍ରାପ୍ତୁବନ୍ତୀ। ପ୍ରାପ୍ତୁବନ୍ତୀର ଅର୍ଥ କ'ଣ? ପ୍ରାପ୍ତୁବନ୍ତୀର ଅର୍ଥ ହେଲା ପାଆନ୍ତି। ଉଦ୍ଯୋଗିନଃ ଧନଂ ପ୍ରାପ୍ତୁବନ୍ତୀ। ସେମିତି ପ୍ରତିପାଦୟତି ଅର୍ଥ ପ୍ରତିପାଦନ କରେ। କ'ଣ? ଶଙ୍କରସ୍ୟ ଦର୍ଶନಂ ଶ୍ରେଷ୍ଠତାಂ ପ୍ରତିପାଦୟତି। ହେଲା ଅସ୍ତି। ଅସ୍ତି ଅର୍ଥ ଅଛି। ଛାତ୍ରସ୍ୟ ପୁସ୍ତକମ୍ ଅଛି। ଛାତ୍ରସ୍ୟ ପୁସ୍ତକମ୍ ଅଛି। ପଶ୍ୟନ୍ତି। ପଶ୍ୟନ୍ତିର ଅର୍ଥ କ'ଣ? ଦେଖନ୍ତି। ଶିଶବଃ ଚନ୍ଦ୍ରಂ ପଶ୍ୟନ୍ତି। ତାପରେ ସ୍ଥାପିତବାନ ଅର୍ଥ ସ୍ଥାପନ କରିଥିଲେ। ଲାଙ୍ଗୁଳା ନରସିଂହ ଦେବଃ କୋଣାର୍କ ମନ୍ଦିରಂ ସ୍ଥାପିତବାନ। କ'ଣ ତା ଅର୍ଥ ନା ଲାଙ୍ଗୁଳା ନରସିଂହ ଦେବ କୋଣାର୍କ ମନ୍ଦିର ସ୍ଥାପନ କରିଥିଲେ। ତାପରେ କ'ଣ ଦେଇଛି? ପୂଜିତବନ୍ତଃ ଅର୍ଥ କ'ଣ? ପୂଜା କରୁଥିଲେ। ଉତ୍କଳେ ଗୋପବନ୍ଧୁಂ ସର୍ବେ ପୂଜିତବନ୍ତଃ। ଉତ୍କଳେ ଗୋପବନ୍ଧୁಂ ସର୍ବେ ପୂଜିତବନ୍ତଃ।